ପୁଣି ମଝି ଆକାଶରେ ବିମାନରେ ଯାନ୍ତ୍ରିକ ତ୍ରୁଟି, ମଝି ଆକାଶରେ ଯାତ୍ରୀ ହନ୍ତସନ୍ତ। ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଯାଉଥିବା ସ୍ପାଇସଜେଟ୍ ଫ୍ଲାଇଟ୍ SG 385 Srinagar ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ଏ ଫ୍ଲାଇଟ୍ରେ 205 ଜଣ ଯାତ୍ରୀ ରହିଥିଲେ, ଯେଉଁଥିରେ 4 ଜଣ ଶିଶୁ ଏବଂ 7 ଜଣ କ୍ରୁ ସଦସ୍ୟ ଥିଲେ। ଖବର ମୁତାବକ, ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଯାଉଥିବା ସ୍ପାଇସଜେଟ୍ ଫ୍ଲାଇଟ୍ SG 385 Srinagar ଅବତରଣ ସମୟରେ ବିମାନଟି ହଠାତ୍ ତୀବ୍ର ଗତିରେ ତଳକୁ ଖସିବାକୁ ଲାଗିଲା, ଯାହା କେବିନ୍ ଆଲ୍ଟିଚ୍ୟୁଡ୍ ଚେତାବନୀ ସିଷ୍ଟମକୁ ସକ୍ରିୟ କରିଥିଲା। କ୍ରୁ ସଦସ୍ୟମାନଙ୍କର ପ୍ରୋଟୋକଲ ଅନୁସାରେ ସମସ୍ତ ଆବଶ୍ୟକ ପରୀକ୍ଷା ନିରୀକ୍ଷା କରିଥିବା ପରେ କ୍ୟାପ୍ଟେନ୍ ସତର୍କତାମୂଳକ ପଦକ୍ଷେପ ଭାବରେ ଜରୁରୀ ଅବତରଣ ପାଇଁ ଅନୁରୋଧ କରିଥିଲେ। ବିମାନଟି ଶ୍ରୀନଗର ବିମାନବନ୍ଦରରେ ସନ୍ଧ୍ୟା 3ଟା 27 ମିନିଟ୍ରେ ନିରାପଦରେ ଅବତରଣ କରିଥିଲା ଏବଂ ସମସ୍ତ ଯାତ୍ରୀ, କ୍ରୁ ସଦସ୍ୟ ସୁରକ୍ଷିତ ଭାବରେ ବିମାନ ଓହ୍ଲାଇଥିଲେ। ଅଧିକାରୀମାନେ ଜଣାଇଛନ୍ତି, କୌଣସି ଯାତ୍ରୀ କିମ୍ବା କ୍ରୁ ସଦସ୍ୟଙ୍କୁ ଚିକିତ୍ସା ସହାୟତାର ଆବଶ୍ୟକତା ପଡ଼ିନଥିଲା। ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ସିଭିଲ୍ ଏଭିଏସନକୁ ମଧ୍ୟ ଏ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ବିମାନକୁ ଯାଞ୍ଚ କରିବାକୁ ଦିଆଯାଇଛି। ତେବେ ଘଟଣାରେ କୌଣସି ଯାତ୍ରୀଙ୍କର କିଛି ବି କ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ରହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।